ପୁଣି ପ୍ରେମିକ ସହ ମିଶି ସ୍ୱାମୀକୁ ସାପ ଚୋଟ ଦେଇ ମାରିଲା ସ୍ତ୍ରୀ। ଉତ୍ତରପ୍ରଦେଶ ମିରଟରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। 20 ଲକ୍ଷର ବୀମା ଟଙ୍କା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚି ନିଜ ସ୍ୱାମୀକୁ ରାସ୍ତାରୁ ହଟାଇଛି ନୃଶଂସ ସ୍ତ୍ରୀ। ପ୍ରେମିକ ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀକୁ ସାପ ଚୋଟ ଦେଇ ହତ୍ୟା କରିଛି। ମୃତ ବ୍ୟକ୍ତିଙ୍କ ପତ୍ନୀଙ୍କର ଅନ୍ୟ ଜଣଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯେଉଁଥିରେ ବାଧକ ସାଜୁଥିଲା ସ୍ୱାମୀ। ଏହା ସହ ସ୍ୱାମୀଙ୍କ ନାମରେ ଥିଲା 20 ଲକ୍ଷ ଟଙ୍କାର ଜୀବନ ବୀମା। ବୀମା ରାଶି ହାତେଇବା, ପ୍ରେମିକ ସହ ଏକାଠି ରହିବା ପାଇଁ ସ୍ୱାମୀକୁ ହତ୍ୟା କରିବାକୁ ଯୋଜନା କରିଥିଲା ସ୍ତ୍ରୀ। ଆଉ ଯୋଜନା ଅନୁଯାୟୀ ପ୍ରଥମେ ସ୍ୱାମୀକୁ ନିଦ ଔଷଧ ଦେଇଥିଲା। ସେ ଗଭୀର ନିଦରେ ଶୋଇପଡ଼ିବା ପରେ ତାଙ୍କ କମ୍ବଳ ଭିତରେ ଏକ ବିଷାକ୍ତ ସାପ ଛାଡ଼ି ଦେଇଥିଲା। ଏପରିକି ସନ୍ଦେହ ଏଡ଼ାଇବା ପାଇଁ ପତ୍ନୀ ନିଜ ସନ୍ତାନକୁ ନେଇ ଅନ୍ୟ ଘରକୁ ଚାଲିଯାଇଥିଲେ। ପରଦିନ ସକାଳେ ଏହାକୁ ସାଧାରଣ ସାପ କାମୁଡ଼ିବା ଘଟଣା ବୋଲି ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ସତ ପଦାରେ ପଡ଼ିଯାଇଥିଲା। ବୀମା ଟଙ୍କା ସହ ପ୍ରେମିକ ସହ ରହିବ ବୋଲି ସ୍ତ୍ରୀ ସ୍ୱାମୀକୁ ହଟାଇଦେଲା, ଯାହା ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ପୋଲିସ ଉକ୍ତ ସ୍ୱାମୀ, ଉକ୍ତ ସ୍ତ୍ରୀ ଏବଂ ତା ପ୍ରେମିକକୁ ଗିରଫ କରିଛି। Report, news express.